ସମୟ ଗୋଟେ ଆସିଗଲେ ଯେମିତି କଟକ ସହର ଗୋଟେ ଭାଇଚାରା ଥାଏ, ଦଶହରା ପର୍ବ ଥାଏ, ଆଗକୁ 2 ମାସ ପରେ ଆସିବ। ତା ପର୍ବ ଆଗରୁ ଆମର ସର୍ବପ୍ରଥମେ ଦେବାଦେବୀ ଭିତରେ ଗଣେଶ ମହାପ୍ରଭୁ ବା ବିଘ୍ନ ବିନାୟକ ପୂଜା ପାଆନ୍ତି। ତାଙ୍କ ସମୟ ଆସିଲେ ଧରିତ୍ରୀରେ ବିରାଜମାନ ହୁଅନ୍ତି। ସେଇଭଳି ଭାବରେ କଟକ ସହରର କିଛି ଜୋବ୍ରା ହଉ, ଯେମିତି ଜୋବ୍ରାର ନଦୀକୂଳ ସାହି ହଉ, ଦେଖିବା ପ୍ରାୟ ଅନେକ କ୍ଲବ୍ ରହିଛି। କିଛି କିଛି କ୍ଲବ୍କୁ ଆମେ ଆପଣମାନଙ୍କୁ ଦେଖାଇ ପାରିବୁ। ଆଜି ଆସି ପହଞ୍ଚାଇଛୁ ନଦୀକୂଳର ଗଣେଶ କ୍ଲବ୍ରେ ପହଞ୍ଚାଇଛୁ। ଜାଣିବା କେତେ ବର୍ଷର କ୍ଲବ୍ ରହିଛି, ମେମ୍ବର କେତେ ରହିଛନ୍ତି, ସରକାରର କିଛି ଗାଇଡ଼ଲାଇନ୍ ମାନିକି ଚାଲୁଛନ୍ତି କି ନାହିଁ, ସମସ୍ତ ଆଜି ରଖିବା କଥା ଏଇ ଭିଡ଼ିଓ ମାଧ୍ୟମରେ। କିଛି ମେମ୍ବର ରହିଛନ୍ତି ଗଣେଶ କ୍ଲବ୍ର, କିଛି ପ୍ରତିକ୍ରିୟା ନେବା ଭାଇମାନଙ୍କଠୁ ଜାଣିବା। ଭାଇ, ଜାଣିବା ଆମର ଯେଉଁ ଏଇ ବର୍ଷ ସରକାର କିଛି ଗାଇଡ଼ଲାଇନ୍ କରିଛନ୍ତି, ଆପଣ ଏଇ ଗଣେଶ କ୍ଲବ୍ ସବୁ ଗାଇଡ଼ଲାଇନ୍ ମାନି ଚଳୁଛନ୍ତି?
ଅଲମୋଷ୍ଟ ସବୁ ଗାଇଡ଼ଲାଇନ୍ ମାନିକି ଚଳୁଛୁ। ଏ ବର୍ଷ ସରକାର ବ୍ୟାନ୍ କରିଛନ୍ତି, ଡିଜେ ବାଜିପାରିବନି, ଅଶ୍ଳୀଳ ଡ୍ୟାନ୍ସ କରିପାରିବନି, ମାନେ ଆମର ମେଲୋଡ଼ିରେ, ଆଉ ରହିଲା ବିକୃତ ଗଣେଶ ମୂର୍ତ୍ତି କରିପାରିବେନି।
କରିପାରିବେନି।
ତ ଏଇ ତିନିଟା ଗାଇଡ଼ଲାଇନ୍କୁ ଆମ କ୍ଲବ୍ ସମ୍ପୂର୍ଣ୍ଣ ରୂପେ ମାନିକି ଚଳୁଛି। ଆମ କ୍ଲବ୍ର ପିଲାମାନେ ମଧ୍ୟ ନିଶା ପାଣି ସେମିତି କରୁନାହାନ୍ତି। ଆଉ ଭସାଣି ଶୋଭାଯାତ୍ରା ଯେଉଁ ହେବ ଆମର ରବିବାର 15 ତାରିଖ ଦିନ 10ଟାରୁ ଆରମ୍ଭ ହେବ, 2ଟା ଭିତରେ ଠାକୁର ପାଣିରେ ବିସର୍ଜନ ହେବେ। ସେଦିନ ବି ଟୋଟାଲି ନିଶା ନିବାରଣ କରାଯିବ।
ମାନେ ନିଶା ମୁକ୍ତ ଭସାଣି ରହିବ। କେତେ ପର୍ଯ୍ୟାୟରେ ସରକାର କରିଛନ୍ତି ଭସାଣି?
ନିଶାମୁକ୍ତ ରହିବ। ଭସାଣି ପୂଜା ତ ହେଲା ଆଜି, ଗତକାଲି ଆମର 15, 22, 29 ତିନିଟା ରବିବାର।
ଆପଣ କୋଉଟାରେ କରୁଛନ୍ତି?
ଆମର 15 ତାରିଖ ରବିବାର ଦିନ ହେବ।
ଆଚ୍ଛା, ଗଣେଶ କ୍ଲବଟା କେତେ ବର୍ଷର ହେଇଗଲାଣି, ପଦାର୍ପଣ କଲାଣି?
ଏଇ ବର୍ଷ ତ 49 ବର୍ଷ ହେଇଛି ଗଣେଶ କ୍ଲବ।
49 ବର୍ଷ। ଆର ବର୍ଷ 50 ହବ, କ'ଣ କରିବେ? ଗୋଲ୍ଡେନ ଜୁବଲି?
ସେମିତି ଗୋଲ୍ଡେନ ଜୁବୁଲି ତ ମାନେ ହବ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ଯୋଜନା କରାଯାଇନି।
କିଛି ଯୋଜନା ହେଇନି।
ଆସନ୍ତା ବର୍ଷ ପାଖାପାଖି।
ଏଇ ବର୍ଷ ତ ଆଜ୍ଞା ଦେଖୁ, ଆମର ସାହିରେ ଦୁଇ ବଡ଼ ଭାଇ ଏବଂ ଏକ ସାନ ଭାଇର ଅକାଳ ବିୟୋଗରୁ ଆମେ କିଛି ବଡ଼ ଆକାରରେ ପୂଜା କରୁନୁ, ଖାଲି ଭସାଣିଟି କରୁଛୁ। ଆସନ୍ତା ରବିବାର 15 ତାରିଖ ଦିନ ଭସାଣିଟି ହେବ। ପ୍ରତ୍ୟେକ ବର୍ଷ ପରି ଆମର ଏ ବର୍ଷ କଲଚରାଲ ପ୍ରୋଗ୍ରାମଟି ବନ୍ଦ ହେଇଛି, କାରଣ ବଡ଼ ଭାଇମାନଙ୍କର ଅକାଳ ବିୟୋଗରୁ ଆମେ ସେ ଜିନିଷଟିକି ବନ୍ଦ କରୁଛୁ ତାଙ୍କୁ ସମ୍ମାନ ଜଣାଇବା ପାଇଁକି। ଏ ବର୍ଷ ଆମ କ୍ଲବର ନର୍ମାଲ ବଜେଟ୍ ଆମେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ରଖିଛୁ, ଯେହେତୁ କି ଆସନ୍ତା ବର୍ଷ ଆମ କ୍ଲବର ଗୋଲ୍ଡେନ୍ ଜୁବଲି ହେବାକୁ ଯାଉଛି, 50 ବର୍ଷ ପୁରିବାକୁ ଯାଉଛି। ଏକ ଗଣେଶ କ୍ଲବ ଏକ ବହୁତ ପୁରାତନ କ୍ଲବ, ଯେପରି କଟକର ଏକ କିଶୋର କ୍ଲବ ଅଛି, ଯେମିତି ଗୋଟେ ବହୁତ ପୁରୁଣା କ୍ଲବ, ଗଣେଶ କ୍ଲବ ସେଇଭଳିଆ ଗୋଟେ ପୁରାତନ କ୍ଲବ। ଆଗାମୀ ବର୍ଷ ଆମେ ଆହୁରି ବହୁତ ଭଲ ଆକାରରେ କରିବାକୁ ଚାହୁଁଛୁ। 50 ବର୍ଷ ଯେହେତୁ ଗୋଲ୍ଡେନ୍ ଜୁବଲି ପୁରୁଛି, ଆମେ କିଛି ଏକ୍ସଟ୍ରା କରିବାକୁ ଚାହୁଁଛୁ, ଯେଉଁଟାକି କଟକବାସୀ କେବେ ଦେଖିନାହାନ୍ତି। 50 ବର୍ଷ ପାଇଁକି ଆମେ ବହୁତ କିଛି ଆୟୋଜନ ଭାବିକି ରଖିଛୁ, ତେଣିକି ଆଗାମୀ ବର୍ଷ ପାଇଁ ଆମେ ହୋପ୍ କରୁଛୁ ଭଲ ଆକାରରେ ଯେମିତି କରିବୁ।
ଆଚ୍ଛା, କହିବା ଗଣେଶ କ୍ଲବରେ ମେମ୍ବର କେତେ ଜଣ ରହିବେ?
ଗଣେଶ କ୍ଲବରେ ଆଜ୍ଞା 50ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି, ଯିଏକି ସିନିୟର ମୋଷ୍ଟ ମେମ୍ବର, ଯେଉଁମାନେ କ୍ଲବକୁ ପରିଚାଳନା କରୁଛନ୍ତି। ଆଉ ଆମ ଛୋଟ ସାନ ଭାଇମାନେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ପୂଜାରେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ତାଙ୍କ ସହଯୋଗ ନଥିଲେ ଏଇ ପୂଜାଟି ସଫଳ ହେଇପାରିବନି। ସେମିତି 50ରୁ ଉର୍ଦ୍ଧ୍ୱ ମେମ୍ବର ଆମକୁ ସହଯୋଗ କରୁଛନ୍ତି।
ଆଚ୍ଛା, ଗୋଟେ କଥା ଜାଣିବା, ଆମେ କଣ ଭସାଣି ପୁରା ଆମେ ପୁରା ପ୍ରତିଶ୍ରୁତି ନେବା ଯେ ନିଶାମୁକ୍ତ ଭସାଣି କରିବା?
ନିଶ୍ଚିତ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଏ ବର୍ଷ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛି, ଯେ କି ନିଶାମୁକ୍ତ ପୂଜା, ଡିଜେ ମୁକ୍ତ ପୂଜା, ଡିଜେ ବାଜିବା ବର୍ଜନ କରିଛନ୍ତି। 6ଟି ବକ୍ସରେ ଭସାଣି ହେବ ଶୋଭାଯାତ୍ରା। ଆମେ ତାକୁ ସ୍ୱାଗତ ଜଣାଉଛୁ ଗଭର୍ଣ୍ଣମେଣ୍ଟର ଏଇ ରୁଲ୍କୁ, ପ୍ରଶାସନର ଏଇ ରୁଲ୍ଟିକୁ, କାରଣ ଡିଜେ ମାଧ୍ୟମରୁ ବହୁତ କିଛି ରୋଗ ଲୋକଙ୍କୁ ଇଏ ହେଉଛି, ଯେଉଁଟାକି ମାନେ ସାଉଣ୍ଡ ପଲ୍ୟୁସନ୍ କହିପାରନ୍ତୁ, ଷ୍ଟ୍ରୋକ୍ ହେଉଛି, ଯେଉଁଟାକି ମେଡ଼ିକାଲ ରହୁଛି ବହୁତ ଅଞ୍ଚଳରେ, ଯେଉଁଟାକି ଡିଜେ ବାଜିବାରୁ ବହୁତ ଗୁଡ଼େ ଆପଣଙ୍କର ମେଡ଼ିକାଲ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି।
ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ବେଶୀ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମର କ୍ଲବ ଏଟାକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ପ୍ରକାଶ ଟିଭି ଓ ସୁଦର୍ଶନ ଟିଭି ତରଫରୁ ଆପଣ କ୍ଲବକୁ ଆଜି ପହଞ୍ଚି ଯାଇଥିଲୁ ଆମେ। ଗଣେଶ କ୍ଲବ୍ ନଦୀକୂଳ ସାହିରେ ରହିଛି। କିଛି ପ୍ରତିକ୍ରିୟା ରଖିଲେ, ବହୁତ ଭଲ କଥା ରଖିଲେ ଯେ ତାଙ୍କର 49 ବର୍ଷ ଏ ବର୍ଷ, ଆର ବର୍ଷ ସେମାନେ ଗୋଲ୍ଡେନ୍ ଜୁବଲି କରିବେ। ଏ ବର୍ଷ କିଛି ବଡ଼ ଭାଇମାନେ ତାଙ୍କର ଦେହାନ୍ତ, ଅକାଳରେ ବିୟୋଗରେ ଦେହାନ୍ତ ହେଇଛି। ସେମାନେ କିଛି ବଡ଼ ଆୟୋଜନ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଯୋଜନା ଥିଲା, ଏସବୁ ଅକାଳ ବିୟୋଗରେ ସବୁ ବାତିଲ କରାଯାଇଛି। ଆର ବର୍ଷ ଏତେ ବଡ଼ ଧରଣର କିଛି କରାଯିବ ଯେ କଟକ ସହରବାସୀ ଦେଖିବେ ଯେ ଗୋଲ୍ଡେନ୍ ଜୁବଲିରେ ଗଣେଶ କ୍ଲବ୍ କ'ଣ କରିପାରିଲେ ନଦୀକୂଳ ସାହିର, ଆପଣମାନେ ସମସ୍ତେ ଦେଖିବା ପାଇଁ ଏ ବର୍ଷ ଗୋଟେ ପୂଜା କରିକି ଗଣେଶକୁ, ଯେହେତୁ କ୍ଲବ୍ ଅଛି, ପୂଜା ଅର୍ଚ୍ଚନା କରାଯାଇଛି। ଧନ୍ୟବାଦ ଗଣେଶ କ୍ଲବ୍କୁ ଆଉ ପ୍ରକାଶ ଟି 24 ସୁଦର୍ଶନ ନ୍ୟୁଜ୍।
ବହୁତ।
ଆପଣଙ୍କୁ।